ଦେଶରେ ନିର୍ବାଚନୀ ରାଜନୀତି ସରଗରମ ହେବାକୁ ଯାଉଛି। 26 ବିରୋଧୀ ଦଳକୁ ଏକାଠି କରି ଏନ୍ଡିଏ ବିରୋଧରେ ରଣହୁଙ୍କାର ଦେଇଛି କଂଗ୍ରେସ। କଂଗ୍ରେସ ନେତୃତ୍ୱରେ ବିରୋଧୀ ମେଣ୍ଟ ଶକ୍ତି ପ୍ରଦର୍ଶନ କରୁଛି। ଏଭଳି ସ୍ଥିତିରେ ରାଜ୍ୟ କଂଗ୍ରେସ କିନ୍ତୁ ଛିଣ୍ଡି ଛିଣ୍ଡି ଯାଉଛି। ଦଳରୁ ଦୁଇ ନେତା ଚିରଞ୍ଜୀବ ବିଶ୍ବାଳ ଓ ବିଧାୟକ ମହମ୍ମଦ ମୋକିମଙ୍କ ନିଲମ୍ବନକୁ ନେଇ ରାଜନୈତିକ ବିବାଦ ବଢ଼ିବାରେ ଲାଗିଛି। ଏହା କଂଗ୍ରେସର ଭବିଷ୍ୟତକୁ ନଷ୍ଟ କରୁନାହିଁ କି? ନିର୍ବାଚନ ପୂର୍ବରୁ କଂଗ୍ରେସର ଏପରି ରଣନୀତି ଦଳ ପାଇଁ ଆତ୍ମଘାତୀ ହେବ ନାହିଁ ତ? ବରିଷ୍ଠ କଂଗ୍ରେସ ନେତା ପଞ୍ଚାନନ କାନୁନଗୋ କହିଛନ୍ତି, କେନ୍ଦ୍ରରେ କଂଗ୍ରେସ ଶକ୍ତିଶାଳୀ ହେଉଛି, ହେଲେ ରାଜ୍ୟ କଂଗ୍ରେସରେ ଗୋଡ଼ ଭିଡ଼ା ରାଜନୀତି ଚାଲିଛି। ଏହା ବନ୍ଦ ହେବା ଦରକାର। ଆପୋଷ ଆଲୋଚନା ମାଧ୍ୟମରେ ବୁଝାମଣା କରି ଦଳ ସମସ୍ତଙ୍କୁ ଏକାଠି ନେଇ ଚାଲିବା ଦରକାର। ଦୁଇ ନେତାଙ୍କ ଉପରୁ ନିଲମ୍ବନ ଉଠାଇବା ପାଇଁ ଆମେ ସହମତି ଜଣାଇବୁ ବୋଲି କହିଛନ୍ତି ପଞ୍ଚାନନ।
ଏହା ସତ୍ୟ, ଭାରତବର୍ଷରେ କଂଗ୍ରେସ ଏବଂ ତାର ସହଯୋଗୀମାନେ ଯେତେବେଳେ ସମସ୍ତେ ଏକାଠି ହେଉଛନ୍ତି, ଏବେ ପରସ୍ପର ବିରୁଦ୍ଧରେ ଇଏ କରିକିରି କୁତ୍ସାରଟନା କରିବା ବା କୌଣସି ମନ୍ତବ୍ୟ ଦେବା ପରିବର୍ତ୍ତେ ଯେମିତି ଏକାଠି ହେଇପାରିବ ସେ ଉଦ୍ୟମ ସମସ୍ତେ କରିବେ ବୋଲି ମୁଁ ଆଶା କରେ। ସସ୍ପେନ୍ସନ୍ ତ ବହିଷ୍କାର ନୁହେଁ ନା। ମୁଁ ତ ଅନୁରୋଧ କରିବି ସେ ସମୟରେ ପୁନର୍ବିଚାର କରିବା ପାଇଁ।
ଅନ୍ୟପଟେ ବରିଷ୍ଠ ରାଜନୀତି ସମୀକ୍ଷକ ପ୍ରସନ୍ନ ମହାନ୍ତି କହିଛନ୍ତି, ରାଜ୍ୟ କଂଗ୍ରେସର ସ୍ଥିତି ଯାହା, ଏପରି ସମୟରେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ସ୍ୱାଗତଯୋଗ୍ୟ। କିନ୍ତୁ ଦଳ ଏମିତି କେତେ ନେତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବ? ଦଳରେ ମାତ୍ର 9 ଜଣ ବିଧାୟକ ଅଛନ୍ତି। ସମସ୍ତଙ୍କୁ ଏକାଠି ନେଇ ଚାଲିବାକୁ ଦଳ ପାଇଁ ଏହା ପ୍ରକୃଷ୍ଟ ସମୟ। ଗୋଟିଏ ପଟେ କେନ୍ଦ୍ରରେ ଏନ୍ଡିଏ ବିରୋଧରେ କଂଗ୍ରେସ ନେତୃତ୍ୱାଧୀନ ବିରୋଧୀ ମେଣ୍ଟ ଶକ୍ତି ଗୋଟାଉଥିବା ବେଳେ ରାଜ୍ୟରେ ଦଳ ଭାଗ ଭାଗ ହେଉଛି। ଗୋଷ୍ଠୀ କନ୍ଦଳରେ ପୂର୍ଣ୍ଣଚ୍ଛେଦ ପକାଇ ଏକାଠି ନ ଲଢ଼ିଲେ ଅନ୍ୟ ରାଜନୈତିକ ଦଳମାନେ ଏହାର ଫାଇଦା ଉଠାଇବେ। କଂଗ୍ରେସ ନେତା ରାଜ୍ୟ କଂଗ୍ରେସ ନେତୃତ୍ୱରେ ସନ୍ତୁଷ୍ଟ ନାହାନ୍ତି। ନିର୍ବାଚନ ସମୟରେ ନେତା ଓ କର୍ମୀ ବିକ୍ରି ହୋଇଯାଉଛନ୍ତି। ତେଣୁ ଭବିଷ୍ୟତ ଦୃଷ୍ଟିରୁ ଦଳକୁ ଏକାଠି ହେବାକୁ ପଡ଼ିବ।
ଦେଖନ୍ତୁ, କଂଗ୍ରେସ ଶୃଙ୍ଖଳା ଦୃଷ୍ଟିରୁ ଯେଉଁ ପଦକ୍ଷେପ ଗ୍ରହଣ କରିଛି ସେଇଟା ସ୍ୱାଗତଯୋଗ୍ୟ ନିଶ୍ଚିତ ଭାବରେ, କିନ୍ତୁ କଂଗ୍ରେସ ସେ ସ୍ଥିତିରେ ନାହିଁ ଏବଂ ଏଠି ଯେଉଁଭଳି ଭାବରେ ଦଳ ଭିତରେ ଅନ୍ତର୍କନ୍ଦଳ ବର୍ତ୍ତମାନ ଆରମ୍ଭ ହୋଇଛି, ତାକୁ ପ୍ରଶମିତ କରିବା, ସମସ୍ତଙ୍କୁ ଏକାଠି ରଖିବା, ଏଇଟା ହେଉଛି କଂଗ୍ରେସର ଦାୟିତ୍ୱ। କିନ୍ତୁ ବର୍ତ୍ତମାନ ଯେଉଁ ଆକ୍ସନ୍ ନିଆଯାଉଛି, କେତେ ଜଣଙ୍କ ବିରୁଦ୍ଧରେ କଂଗ୍ରେସ ଆକ୍ସନ୍ ନେବ? ସେ କଂଗ୍ରେସର ଦୁର୍ବଳ ସ୍ଥିତିରୁ ଅନ୍ୟ ରାଜନୈତିକ ଦଳମାନେ ଫାଇଦା ନେବା ପାଇଁ ଚେଷ୍ଟା କରୁଛନ୍ତି।
କଂଗ୍ରେସ ବିଧାୟକ ସୁର ରାଉତରାୟ କହିଛନ୍ତି, କଂଗ୍ରେସର ଭବିଷ୍ୟତ ଉଭୟ ରାଜ୍ୟରେ ଓ କେନ୍ଦ୍ରରେ ଉଜ୍ଜଳ ରହିଛି। ରାହୁଲ ଗାନ୍ଧୀ ପ୍ରଧାନମନ୍ତ୍ରୀ ହେବାକୁ ଯାଉଛନ୍ତି। ଶରତ ପଟ୍ଟନାୟକ ମଧ୍ୟ ମୁଖ୍ୟମନ୍ତ୍ରୀ ହେବେ। ଯେଉଁ ନେତାମାନଙ୍କୁ ଦଳରୁ ନିଲମ୍ବନ କରାଯାଇଛି, ସେମାନେ ସୁହାଇଲା ଭଳି ଜବାବ ରଖନ୍ତୁ। ସେମାନଙ୍କ ଉପରୁ ସସ୍ପେନ୍ସନ ଉଠାଇବା ପାଇଁ ଆମେ ଦାବି ରଖିବୁ।
ଏକଦମ ଉଜ୍ଜଳ ତା ଆଲୁଅ ଭଳିଆ ଦେଖାଗଲାଣି। ଶରତ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ହେବ, ସେଠି ରାହୁଲ ଗାନ୍ଧୀ ପ୍ରାଇମ୍ ମିନିଷ୍ଟର ହେବେ। ଧନୀ ମାନୀ ଜ୍ଞାନୀ ଦୁଇ ଜଣ ଯାକ ଯଦି କିଛି କରିଛନ୍ତି, ସେ ଯଦି ଭଲ ଭାବେ ଉତ୍ତର ଦିଅନ୍ତି, ଦଳକୁ ବଞ୍ଚେଇଲା ଭଳିଆ ଉତ୍ତର ଦିଅନ୍ତି, ଆଙ୍କ କଥା ବିଚାର କରାଯିବ, ଆମେ ଦାବି କରିବୁ।
ବଡ଼ ପ୍ରଶ୍ନ ହେଉଛି, ରାଜ୍ୟରେ କଂଗ୍ରେସର ଗତି କୁଆଡ଼େ? କେନ୍ଦ୍ରରେ ଏନ୍ଡିଏ ସରକାରକୁ କଡ଼ା ଟକ୍କର ଦେବାକୁ 26ଟି ବିରୋଧୀ ଦଳର ନେତୃତ୍ୱ ନେଉଛି କଂଗ୍ରେସ। ଏଭଳି ସମ୍ବେଦନଶୀଳ ସମୟରେ ରାଜ୍ୟ କଂଗ୍ରେସ ଏପାଖ ସେପାଖ ହେବା ଦଳର ସ୍ଥିତିକୁ ଦୋହଲାଇ ଦେବା ପରି ମନେ ହେଉଛି, ଯାହାକୁ ନେଇ ରାଜନୀତି ସମୀକ୍ଷକମାନେ ଆକଳନ କରୁଛନ୍ତି, ଯଦି ଏପରି ଚାଲେ କଂଗ୍ରେସ ରାଜ୍ୟରେ ଯେ ଶେଷ ହୋଇନଯିବ ସେ କଥା କିଏ କହିବ? ଭୁବନେଶ୍ୱରରୁ ଲାଲମୋହନ ପଣ୍ଡାଙ୍କ ରିପୋର୍ଟ, ଇଟିଭି ଭାରତ।